ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମ ସଂସ୍କୃତିର କଥା, ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? ବିଦ୍ୟାପତି ବିଶ୍ୱାବସୁଙ୍କ ସହିତ ବିଶ୍ୱାସଘାତକତା କରିଥିଲେ କି? ସାରା ସଂସାରଟା ବିଶ୍ୱାସରେ ବନ୍ଧା। ଯଦି ବିଶ୍ୱାସ ନାହିଁ, ତାହେଲେ ସଂସାରରେ କିଛି ବି ନାହିଁ। କହିନାହାନ୍ତି, ବିଶ୍ୱାସ ମିଲଇ ହରି ତର୍କେ ବହୁଦୂର। ଯଦି ବିଶ୍ୱାସ ଅଛି, ତାହେଲେ ମନ୍ଦିରରେ ଦିଅ ଦେବତା ସବୁ ଅଛନ୍ତି। ଯଦି ବିଶ୍ୱାସ ନାହିଁ, ତାହେଲେ ଦିଅ ଦେବତା କେହି କିଛି ନାହାନ୍ତି, ସମସ୍ତେ କାଠ ପଥର। ଏଇ ବିଶ୍ୱାସରେ ସାରା ଜଗତ ବନ୍ଧା ହେଇଛି। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ଗୋଟେ କଥା ଦେଖିବାକୁ ମିଳେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ ବିଦ୍ୟାପତି ଯେତେବେଳେ ଯାଇଥିଲେ ନୀଳମାଧବଙ୍କର ସନ୍ଧାନ କରିବା ପାଇଁ, ଶବର ରାଜା ବିଶ୍ୱାବସୁଙ୍କ ସହିତ ବିଶ୍ୱାସ ଜନ୍ମେଇଲେ, ତାଙ୍କ ଝିଅ ଲଳିତାକୁ ବିବାହ କଲେ ଏବଂ ତାଙ୍କ ଝିଅ ଲଳିତା ମାଧ୍ୟମରେ ଭଗବାନ ନୀଳମାଧବଙ୍କୁ ଦର୍ଶନ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ୱାବସୁଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରି ଶବରପଲ୍ଲୀ ଛାଡ଼ି ରାତି ପାହିବା ପୂର୍ବରୁ ମାଳବକୁ ପ୍ରତ୍ୟାବର୍ତ୍ତନ କଲେ। ବିଦ୍ୟାପତିଙ୍କର ଏମିତି କରିବା କ'ଣ ଠିକ୍ ହେଲା? ଆପଣମାନେ ଥରେ ବିଚାର କଲେ, ଯେଉଁ ଶବର ହେଉଛନ୍ତି ସରଳ ଜୀବନଧାରୀ, ଯାହାଙ୍କର ସରଳତାର ସୁଯୋଗ ନେଇ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କଲେ, ସେଇ ଶବର ରାଜା ବିଶ୍ୱାବସୁଙ୍କର ବିଶ୍ୱାସରେ ବିଶ୍ୱାସଘାତକତା କରିବା କ'ଣ ଠିକ୍? ଏମିତି ଅନେକ ପ୍ରଶ୍ନକୁ ନେଇ ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବିଦ୍ୟାପତି ବିଶ୍ୱାବସୁଙ୍କ ସହିତ ବିଶ୍ୱାସଘାତକତା କରିଥିଲେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠି ଖୋଲିବା। ଆଜ୍ଞା, ଆମେ ହେଉଛନ୍ତି ଓଡ଼ିଆ। ସ୍କନ୍ଦ ପୁରାଣର ଗୋଟେ ସୁନ୍ଦର ଶ୍ଲୋକ ଆପଣମାନଙ୍କୁ କହୁଛି। ବର୍ଷାଣାମ ଭାରତ ଶ୍ରେଷ୍ଠମ ଭାରତେ ଚୌତ୍କଳ ସମୃତ ଉତ୍କଳସ୍ୟ ସମଦେଶୋ ଦେଶ ନାସ୍ତି ମହିତଳେ। ଓଡ଼ିଶା ଭଳି ଦେଶ ଆଜ୍ଞା ସାରା ଭାରତ ବର୍ଷରେ ନାହିଁ ମୋ ଆଜ୍ଞା। ଯତ୍ରସ୍ତେ ଦାରବ ତନୁ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧନ୍ୟାସ୍ତେ ବିବୁଦ୍ଧା ପ୍ରଖ୍ୟା ଯେ ବସନ୍ତୁ ଉତ୍କଳେ ନରାହା। ଆମେ ଧନ୍ୟ, ଏ ମାଟି ଧନ୍ୟ, ମହାପ୍ରଭୁ ଜଗନ୍ନାଥଙ୍କୁ ଏ ପବିତ୍ର ମାଟିରେ ଆମେ ପାଇପାରିଛନ୍ତି। ଯେଉଁଠିକି ଗଲେ ଛାତି ଫୁଲେଇ ଆମେ କୁହନ୍ତି, ଆମେ ହେଉଛନ୍ତି ଜଗନ୍ନାଥ ଦେଶର ଲୋକ। କେଉଁମାନଙ୍କ ତ୍ୟାଗ ପାଇଁ ଆଜି ଆମେ ଗର୍ବିତ କି? ତିନି ଜଣ ଆଜ୍ଞା। ଏ ତିନି ଜଣ କିଏ? ଏ ହେଉଛନ୍ତି ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ତାଙ୍କର ପୁରୋହିତ ବିଦ୍ୟାପତି, ଆଉ ଜଣେ ହେଉଛନ୍ତି ଶବରରାଜ ବିଶ୍ୱାବସୁ। ଏ ତିନି ଜଣଙ୍କର ମହାନ ନିଷ୍ଠା, ସାଧନା, ଭକ୍ତି ପାଇଁ ଆଜି ଏ ପବିତ୍ର ଉତ୍କଳ ଧାମ ଜଗନ୍ନାଥ ଧାମରେ ପରିଣତ ହୋଇପାରିଛି। ଅସ୍ତି ଯତ୍ର ସ୍ୱୟଂ ଦେବ ଭଗବାନ ଶ୍ରୀ ପୁରୁଷୋତ୍ତମ ଧନ୍ୟାସ୍ତେ ବିବୁଦ୍ଧା ପ୍ରଖ୍ୟା ଯେ ବସନ୍ତୁ ଉତ୍କଳେ ନରାହା। ସେ ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଆମମାନଙ୍କ ପାଇଁ ପରମ ପୂଜନୀୟ ଏବଂ ସଦା ସର୍ବଦା ସ୍ମରଣୀୟ। ତାଙ୍କରି ପାଇଁ ଆଜି ଆମେ ଜଗନ୍ନାଥଙ୍କୁ ପାଇପାରିଛନ୍ତି। ଆଜ୍ଞା, ଏ ଜଗନ୍ନାଥ ସଂସ୍କୃତି କ'ଣ ଏ କଳିଯୁଗର ସଂସ୍କୃତି କି? ଆମେମାନେ ସମସ୍ତେ ସେଇଆ ଭାବନ୍ତି, ଜଗନ୍ନାଥ ହେଉଛନ୍ତି କଳିଯୁଗର ଠାକୁର, ଏ କଳିଯୁଗରେ ସେ ଆବିର୍ଭାବ ହେଇଥିଲେ। ନାଇଁ ଆଜ୍ଞା, ଭୁଲ। ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ କାହିଁ କେଉଁ ଆବାହମାନ କାଳରୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗାନୁକ୍ରମରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଥିଲେ ଏବଂ ରହିବେ ମଧ୍ୟ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥଙ୍କୁ ଆଣିଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ କେଉଁ ଯୁଗର ରାଜା କି? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଆସୀତ କୃତ ଯୁଗେ ବିପ୍ର ଇନ୍ଦ୍ରଦ୍ୟୁମ୍ନ ନାମ ରାଜା, ସୂର୍ଯ୍ୟବଂଶେ ସ ମହାତ୍ମା ସୃଷ୍ଟ ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଏବଂ ସତ୍ୟ ଯୁଗର ରାଜା। ମାଳବ ରାଜ୍ୟର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ବର୍ତ୍ତମାନ ଯିଏ ହେଉଛି ମଧ୍ୟପ୍ରଦେଶ। ସତ୍ୟଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା।
ଯୁଗ ସତ୍ୟ ଭବିଷ୍ୟତି ବୈଷ୍ଣବଂ ସର୍ବଯଜ୍ଞାନାଂ ସର୍ବଶାସ୍ତ୍ର ବିଶାରଦ। ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ ପରମ ବୈଷ୍ଣବ। ସାଧୁ ସନ୍ଥମାନଙ୍କୁ ସେ ବହୁତ ଆଦର କରନ୍ତି, ଭକ୍ତି କରନ୍ତି ଏବଂ ଭଗବାନଙ୍କର କଥା ଗାଥାକୁ ପ୍ରତ୍ୟେକ ଦିନ ସାଧୁ ସନ୍ଥମାନଙ୍କ ଠାରୁ ଶ୍ରବଣ କରନ୍ତି। ଆଜ୍ଞା, ଖାଲି କ'ଣ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ବୈଷ୍ଣବ? ଆପଣମାନେ କ'ଣ ବୈଷ୍ଣବ ନୁହନ୍ତି କି? ହଁ ଆଜ୍ଞା, ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ବୈଷ୍ଣବ। କାହିଁକି? ଯେଉଁମାନେ ଭଗବାନଙ୍କ କଥାକୁ ଶ୍ରବଣ କରନ୍ତି ସେମାନେ ହେଉଛନ୍ତି ବୈଷ୍ଣବ। ନବଧା ଭକ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ତନ୍ମଧ୍ୟରୁ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଆପଣମାନେ ସବୁ ପ୍ରଭୁଙ୍କ କଥା ଶୁଣୁଛନ୍ତି, ଏଣୁ ଆପଣମାନେ ମଧ୍ୟ ହେଉଛନ୍ତି ଜଣେ ଜଣେ ପରମ ବୈଷ୍ଣବ। ଆଜ୍ଞା, ବୈଷ୍ଣବ କାହାକୁ କୁହାଯାଏ? ଗୁଜୁରାଟୀ କବି ଆଜ୍ଞା ନରସିଂହ ମେହଟା, ବାପୁଜୀ ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଭଜନ କଣ? ବୈଷ୍ଣବ ଜନ ତ ତେନେ ରେ କହିଏ ଯେ ପୀଡ଼ି ପରାଇ ଜାଣେ ରେ।
ବୈଷ୍ଣବ ଜନ ତ ତେନେ ରେ କହିଏ ଯେ ପୀଡ଼ି ପରାଇ ଜାନେ ରେ।
ପର ଦୁଃଖ ଉପକାର କର ତୋଏ,
ପର ଦୁଃଖ ଉପକାର କର ତୋଏ।
ମାନ ଅଭିମାନ ନା ଜାଣେ ରେ।
ବୈଷ୍ଣବ ଜନ ତ ତେନେ ରେ କହିଏ ଯୋ ପୀଡ଼ି ପରାଇ ଜାନେ ରେ। ବୈଷ୍ଣବ ଜନ ତ।
ପରମ ବୈଷ୍ଣବ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରତ୍ୟେକ ଦିନ ସ୍ନାନ ଶୌଚ ସାରି ପ୍ରଥମେ ସାଧୁ ସନ୍ଥମାନଙ୍କୁ ପୂଜା ଆରାଧନା କରନ୍ତି, ତାଙ୍କଠାରୁ ଭଗବତ କଥା ଶ୍ରବଣ କରନ୍ତି, ଦାନ ଧ୍ୟାନ କରନ୍ତି, ତାପରେ ଯାଇକି ଅନ୍ନ ଜଳ ସ୍ପର୍ଶ କରନ୍ତି। ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଦରବାରରେ ସମସ୍ତ ସାଧୁ ସନ୍ଥମାନେ ବସିଛନ୍ତି, ଭଗବାନଙ୍କର କଥାକୁ ଶ୍ରବଣ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ସାଧୁ ମହାତ୍ମା ମାନେ, ପ୍ରତ୍ୟେକ ଦିନ ତ ମୁଁ ଆପଣମାନଙ୍କ ଶ୍ରୀମୁଖରୁ ଭଗବାନଙ୍କର କଥାକୁ ଶ୍ରବଣ କରୁଛି, ହେଲେ ମୁଁ କ'ଣ ଟିକେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିପାରିବିନି? ଆପଣମାନଙ୍କ ଭିତରେ ଯଦି କେହି ମହାତ୍ମା ଅଛନ୍ତି ଟିକେ ମୋତେ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତେନି? ଆଜ୍ଞା, ପ୍ରଭୁଙ୍କ କଥା କହିବାଟା ସହଜ ଆଜ୍ଞା, ହେଲେ ପ୍ରଭୁଙ୍କୁ ଦେଖିଛି ବା କିଏ ନା ଦେଖେଇ ଦବ କିଏ? ସବୁ ସାଧୁ ସନ୍ତମାନେ ମୁହଁ ତଳକୁ କରିକି ବସିଲେ। ଠିକ୍ ଏହି ସମୟରେ ଆଉ ଜଣେ ସାଧୁ ରାଜଦାଣ୍ଡରେ ଯାଉଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥାଟା କାନରେ ପଡ଼ିଗଲା। ଧସେଇକିରି ପଶିଗଲେ ରାଜ ଦରବାରକୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଜଣେ ଆଗନ୍ତୁକ ସନ୍ନ୍ୟାସୀ, ପାଛୋଟି ନେଇ ତାଙ୍କୁ ଯଥା ସମ୍ମାନର ସହିତ ଆସନରେ ବସାଇଲେ। କହିଲେ, କିଏ ଆପଣ ମହାତ୍ମା? ସାଧୁ କହିଲେ, ହେ ରାଜନ, ଆପଣ ଯାହାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ମୁଁ ଏଇମାତ୍ର ତାଙ୍କୁ ଦର୍ଶନ କରିକି ଆସିଲି। ରାଜା ଇନ୍ଦ୍ରଦ୍ୟୁମ୍ନ ମହାନନ୍ଦରେ ଉତ୍ଫୁଲ୍ଲିତ ହୋଇପଡ଼ିଲେ, ହାତ ଯୋଡ଼ି କହିଲେ, ହେ ସାଧୁ ମହାତ୍ମା, ଆପଣ ଭଗବାନଙ୍କର ଦର୍ଶନ ଲାଭ କରିଛନ୍ତି ନା? ହଁ। କେଉଁଠି, କେମିତି, ପ୍ରଭୁଙ୍କ ରୂପ କେମିତି, ମୋତେ ଟିକେ ଦେଖେଇ ଦିଅନ୍ତୁ ନା। ଉତ୍କଣ୍ଠା ବଢ଼ିଗଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। କ'ଣ କହିଲେ ସାଧୁ? କହିଲେ, ଏମିତି ଗୋଟିଏ ଗୋପିତ ସ୍ଥାନ ଅଛି ସାରା ପୃଥିବୀରେ, ଯେଉଁ ଗୋପିତ ସ୍ଥାନକୁ ସହଜରେ କେହି ଯାଇପାରନ୍ତିନି। ସେ ସ୍ଥାନଟା କିଏ? ସ୍କନ୍ଦ ପୁରାଣର ସେଇ ପବିତ୍ର ଶ୍ଲୋକ, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ, ଉଡ୍ର ଦେଶ ଇତି ଖ୍ୟାତ ସ୍ୱର୍ଗମୋକ୍ଷ ପ୍ରଦାୟକ। ଭାରତେ ଚ ଉତ୍କଳ ଦେଶେ ଉଡ୍ର ଦେଶ ଇତି ଖ୍ୟାତ। ଆମ ଉତ୍କଳର ପ୍ରାଚୀନ ନାଁ ହେଉଛି ଉଡ୍ର। ତେଣୁ ଏ ସାଧୁ ଜଣକ କହିଲେ, ହେ ରାଜା, ଉଡ୍ର ନାମକ ଗୋଟିଏ ଦେଶ ଅଛି ଭାରତବର୍ଷରେ, ମହୋଦଧିର ଉତ୍ତର ପାର୍ଶ୍ୱରେ ଅବସ୍ଥିତ। ଯାଅ, ସେ ଗୋପିତ ସ୍ଥାନ ନୀଳ ସୁନ୍ଦର ପର୍ବତ ଉପରେ ଭଗବାନଙ୍କର ଦର୍ଶନ ନିଶ୍ଚୟ ପାଇପାରିବ। ଏଇ କଥା କହି ସାଧୁ ଜଣକ ଆଜ୍ଞା ଅନ୍ତର୍ହିତ ହେଇ ଚାଲିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଉ ଖାଇବା ଅଛି ନା ପିଇବା ଅଛି ନା ଶୋଇବା ଅଛି? ପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା ମନ ଭିତରେ ବଢ଼ିଗଲା, ଉତ୍କଣ୍ଠା ବଢ଼ିଗଲା। କହିଲେ, ପ୍ରଭୁଙ୍କୁ ମୁଁ କେମିତି ଦର୍ଶନ କରିବି? ଏ ରାଜ୍ୟ, ଏ ରାଜ ସିଂହାସନ ମୋ ପାଇଁ ତୁଚ୍ଛ। ଯେତେବେଳେ ବାହାରିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କର ପୁରୋହିତ କହିଲେ, ହେ ରାଜନ, ମୋ ସାନ ଭାଇ ହେଉଛନ୍ତି ବିଦ୍ୟାପତି, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ପ୍ରଥମେ ତାଙ୍କୁ ଆପଣ ପଠାନ୍ତୁ, ସେ ଭଗବାନଙ୍କର ଦର୍ଶନ ପାଇ ସନ୍ଧାନ ନେଇ ଆସିଲେ ତାପରେ ଆପଣ ଯିବେ। ବିଦ୍ୟାପତି ଯିଏ ହେଉଛନ୍ତି ଆମ ଜଗନ୍ନାଥ ସଂସ୍କୃତିର ମୂଳାଧାର, ଯାହାଙ୍କ ପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ପାଇଛନ୍ତି, ବଡ଼ ଦେଉଳରେ ବସେଇ ପୂଜା କରୁଛନ୍ତି, ସେଇ ବିଦ୍ୟାପତି ବାହାରିଲେ ଭଗବାନଙ୍କର ଦର୍ଶନ ପାଇଁ। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଚିତା ଚୈତନ୍ୟ ପରିଧାନ କରିଛନ୍ତି ଏବଂ କାନ୍ଧରେ ଯଜ୍ଞ ଉପବୀତ, ଖାଣ୍ଟି ଶୁଦ୍ଧ ବ୍ରାହ୍ମଣ ଦେବତା। ସାତ୍ವಿକ ଭୋଜନ କରି ପ୍ରଭୁଙ୍କର ନାମ ସ୍ମରଣ କରି କରି ବାହାରିଲେ ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁଙ୍କ ସନ୍ଧାନ ପାଇଁ। ଅନେକ ରାଜ୍ୟ, ଅନେକ ତୀର୍ଥ, ଅନେକ ମଠ, ଅନେକ ମନ୍ଦିର ପରିଦର୍ଶନ କରି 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 ଚାଲିଛନ୍ତି ବିଦ୍ୟାପତି। ମନେ ମନେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ହେ ପ୍ରଭୁ, ମୋର ପରମ ସୌଭାଗ୍ୟ, ମୁଁ ଯାଉଛି ଆପଣଙ୍କ ଦର୍ଶନ କରିବା ପାଇଁ। ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ମୁଁ ବୁଲି ବୁଲି ହେ।
ହେ ପୁରୁଷୋତ୍ତମ ତବ ପୁଣ୍ୟ ନାମ ଗାଇବି ମୁଁ ବୁଲି ବୁଲି ହେ।
ମାନ ଅପମାନ ନିନ୍ଦା ଅଭିମାନ,
ମାନ ଅପମାନ ନିନ୍ଦା ଅଭିମାନ,
ପଛକୁ ପକାଇ ଦେଲି ହେ ପ୍ରଭୁ,
ପଛକୁ ପକାଇ ଦେଲି ହେ ପ୍ରଭୁ, ପଛକୁ ପକାଇ ଦେଲି ହେ ପ୍ରଭୁ, ପଛକୁ ପକାଇ ଦେଲି ହେ।
ଚାଲିଛନ୍ତି ବିଦ୍ୟାପତି ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି ଯାଇକି ପହଞ୍ଚିଗଲେ ନୀଳ ସୁନ୍ଦର ପର୍ବତର ପାଦ ଦେଶରେ। ସନ୍ଧ୍ୟା ଆଗତ ପ୍ରାୟ, ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଯାଉଛନ୍ତି। ବିଦ୍ୟାପତି ମନେ ମନେ ଚିନ୍ତା କଲେ, ଏ ରାତ୍ରିର ଅନ୍ଧକାର ଭିତରେ ମୁଁ ଆଉ ଯିବି କୁଆଡ଼େ? ପାଖରେ ତ କିଛି କେଉଁଠି ଦିଶୁନି। ନିରୀକ୍ଷଣ କରି ଚାହିଁଲେ ଦୂରରେ ଗୋଟିଏ ପଲ୍ଲୀ ଦେଖାଯାଉଛି ଏବଂ ସେ ପଲ୍ଲୀ ନିକଟରୁ ଜଣେ ଦିବ୍ୟ ଜ୍ୟୋତିର୍ମୟ ପୁରୁଷ ତାଙ୍କରି ଆଡ଼କୁ ଆସୁଛନ୍ତି। ସେ କିଏ ଆଜ୍ଞା? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶବରପଲ୍ଲୀର ଶବରରାଜ ବିଶ୍ଵାବସୁ। ବ୍ୟାଘ୍ର ଛାଲ ପରିହିତ, କାନ୍ଧରେ ଧନୁଶର ପକାଇଛନ୍ତି ଏବଂ ଭଗବାନଙ୍କର ଦିବ୍ୟ ଜ୍ୟୋତି ସ୍ୱରୂପ ତାଙ୍କ ଶ୍ରୀଅଙ୍ଗର ଜ୍ୟୋତି ନିର୍ଗତ ହେଉଛି। ବିଦ୍ୟାପତି ଦେଖିଦେଲେ କେହି ଜଣେ ଶବର ଆସୁଛନ୍ତି। ଯାହା ହଉ, ପାଖରେ ବୋଧେ ଶବରପଲ୍ଲୀ ଅଛି, ଆଜି ରାତିଟା ମୁଁ ଏଇଠି ରାତ୍ରି ଯାପନ କରିବି, ବିଶ୍ରାମ କରିବି, ତାପରେ ପ୍ରଭୁଙ୍କ ଦର୍ଶନ ପାଇଁ ଯିବି। ଏହି ସମୟରେ ବିଶ୍ଵାବସୁ ଆସି ନିକଟରେ ପହଞ୍ଚିଗଲେ, ହାତ ଯୋଡ଼ି ପ୍ରଣାମ କଲେ, କାରଣ ବିଦ୍ୟାପତି ହେଉଛନ୍ତି ଜଣେ ବ୍ରାହ୍ମଣ ଦେବତା। ବିଶ୍ଵାବସୁ ଦେଖିଲେ ବ୍ରାହ୍ମଣଙ୍କୁ ପ୍ରକୃତ ଆତିଥ୍ୟ ପ୍ରଦାନ ନ କରିବା ହେଉଛି ସବୁଠାରୁ ବଡ଼ ମହାପାପ। ତେଣୁ ବିଶ୍ଵାବସୁ ହାତ ଯୋଡ଼ି ଯାଇ ବ୍ରାହ୍ମଣ ଦେବତା ବିଦ୍ୟାପତିଙ୍କ ନିକଟରେ ପ୍ରଣାମ କଲେ। କହିଲେ, ହେ ବ୍ରାହ୍ମଣ ଗୋସାଇଁ, ସନ୍ଧ୍ୟା ହେଇଗଲାଣି, ରାତ୍ରିର ଅନ୍ଧକାର ଭିତରେ ଆପଣ କୁଆଡ଼େ ଯିବେ? ଆସନ୍ତୁ, ଏ ଶବରପଲ୍ଲୀରେ ଆଜି ରାତିଟା ବିଶ୍ରାମ କରିବେ, ତାପରେ ରାତି ପାହିଗଲେ ଆପଣ ଯୁଆଡ଼େ ଯିବେ। ଦର୍ଶକ ବନ୍ଧୁ, ଏ ବିଶ୍ଵାବସୁ କିଏ? ବସୁ ଶବ୍ଦର ଅର୍ଥ ହେଉଛି ଧନୀ ବା ଧନ। ବିଶ୍ଵାବସୁ ବିଶ୍ୱରେ ସବୁଠାରୁ ବଡ଼ ଧନୀ ଯିଏ, ସିଏ ହେଉଛନ୍ତି ବିଶ୍ଵାବସୁ। ଆଜ୍ଞା, ବିଶ୍ଵାବସୁ ଗୋଟିଏ ଶବର, ତା ପାଖରେ ଏମିତି କ'ଣ ଅଧିକ ଧନ ଥିଲା କି? ନାଇଁ ଆଜ୍ଞା, ଧନୀ ଯାହା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ସେ ଧନୀ ନୁହେଁ। ପ୍ରକୃତ ଧନୀ କିଏ? ଶ୍ରୀମଦ୍ ଭାଗବତର ସେ ପବିତ୍ରମୟ ବାଣୀ, ଯେ ନିଜ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲାଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଭକତ ଯେଉଁ ଜନ, ସଂସାରେ ସେହି ମହାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରରେ ଯିଏ କୃଷ୍ଣ ପ୍ରେମରେ ଧନୀ, ସେ ହେଉଛି ପ୍ରକୃତ ଧନୀ। ତେଣୁ ଭଗବାନ ନୀଳମାଧବଙ୍କୁ ପୂଜା କରି, ତାଙ୍କରି ଆରାଧନା କରି, ତାଙ୍କରି ଆଶୀର୍ବାଦ ଲାଭ କରି ବିଶ୍ୱାବସୁ ହେଉଛି ସଂସାରରେ ସବୁଠାରୁ ବଡ଼ ଧନୀ। ସେଇଥିପାଇଁ ତାଙ୍କ ନାଁ ହେଉଛି ବିଶ୍ୱାବସୁ। ବିଦ୍ୟାପତିଙ୍କୁ ସାଙ୍ଗରେ ଧରି ଶବରପଲ୍ଲୀକୁ ଗଲେ। ଶବରପଲ୍ଲୀରେ ବିଦ୍ୟାପତି କିଛି ଦିନ ପାଇଁ ରହିଲେ। ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କୁ ବିବାହ କଲେ ଏବଂ ଲଳିତାଙ୍କ ଠାରୁ ଭଗବାନ ନୀଳମାଧବଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସନ୍ଧାନ ପାଇଗଲେ। କେମିତି ନୀଳସୁନ୍ଦର ପର୍ବତ ଉପରେ ଗୋଟିଏ ଗୋପିତ ସ୍ଥାନରେ ନୀଳମାଧବଙ୍କୁ ବିଶ୍ୱାବସୁ ପୂଜା କରନ୍ତି ପ୍ରତ୍ୟେକ ଦିନ, ଏ ସମସ୍ତ ତଥ୍ୟ ଜାଣିବା ପରେ ତାଙ୍କର ଉତ୍କଣ୍ଠା ବଢ଼ିଗଲା ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଲଳିତାଙ୍କ ମାଧ୍ୟମରେ ବିଶ୍ୱାବସୁଙ୍କ ମନରେ ବିଶ୍ୱାସ ଜନ୍ମେଇ ଦିନେ ନୀଳସୁନ୍ଦର ପର୍ବତର ଶୀର୍ଷ ଭାଗରେ ଥିବା ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କଲେ। ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧିଦେଲେ, କାରଣ ସେ ଗୁପ୍ତ ସ୍ଥାନକୁ ଯିବା ପାଇଁ ମାର୍ଗ ଦର୍ଶନ କରିବା ପାଇଁ ବାରଣ ଥିଲା ବିଶ୍ୱାବସୁଙ୍କୁ। ବିଦ୍ୟାପତି କାନିରେ ସୋରିଷ ବାନ୍ଧିକିରି ପଛରେ ରାସ୍ତାରେ ବିଞ୍ଚି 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 ଚାଲିଗଲେ ସଂକେତ ସ୍ୱରୂପ। ଏକଥା ବିଶ୍ୱାବସୁ ଜାଣିପାରିଲେ ନାହିଁ। ଯେତେବେଳେ ନୀଳସୁନ୍ଦର ପର୍ବତ ଉପରେ ପହଞ୍ଚିଗଲେ ଯାଇ ଭଗବାନ ନୀଳମାଧବଙ୍କ ନିକଟରେ, ସନ୍ଧ୍ୟା ଆଗତ ହେଲାଣି। ହଠାତ୍ ଆକାଶରୁ ପାରିଜାତ ପୁଷ୍ପ ଗୁଡ଼ିକ ବୃଷ୍ଟି ହେଲା। ବିଶ୍ୱାବସୁ କହିଲେ, ବିଦ୍ୟାପତି, ବିଦ୍ୟାପତି, ଦେବତାମାନଙ୍କର ଆସିବା ସମୟ ହେଇଗଲାଣି, ଆସ ଆସ, ଆମେ ସମସ୍ତେ ପତ୍ର ଗୁହାଳରେ ଟିକେ ଲୁଚିଯିବା। ଦେବତାମାନେ ଭଗବାନଙ୍କର ପୂଜା କରି ଫେରିଗଲା ପରେ ଆମେ ଦର୍ଶନ କରିବା। ପତ୍ର ଆଢୁଆଳରେ ବିଶ୍ୱାବସୁ ଏବଂ ବିଦ୍ୟାପତି ଲୁଚିକି ରହିଲେ। ଏହି ସମୟରେ ସ୍ୱର୍ଗରୁ ବ୍ରହ୍ମା, ଇନ୍ଦ୍ର, ନାରଦ, ସମସ୍ତ ଦେବତାମାନେ, ଶଙ୍କର ଭଗବାନ ଇତ୍ୟାଦି ଆସିକି ପହଞ୍ଚିଲେ। ଭଗବାନଙ୍କର ସନ୍ଧ୍ୟା ଆଳତି ହେଲା। ପୁରୋହିତ ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମା, ଘଣ୍ଟି ବଜେଇ ଆଳତି କରୁଛନ୍ତି ପ୍ରଭୁ ନୀଳମାଧବଙ୍କର। ଇନ୍ଦ୍ର ପଖଉଜ ବଜାଉଛନ୍ତି, ନାରଦ ବୀଣା ବଜାଉଛନ୍ତି, ଶଙ୍କର ଡମ୍ବରୁ ବଜାଉଛନ୍ତି। ସନ୍ଧ୍ୟା ଆଳତି କେମିତି ହେଉଛି ଆଜ୍ଞା? ଓଁ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୋ କି ସଂକଟ କ୍ଷଣ ମେ ଦୂର କରେ। ଓଁ
ଜୟ ଜଗଦୀଶ ହରେ।
ଦେବତାମାନେ ପୂଜା ଆରାଧନା କରି ସ୍ୱର୍ଗକୁ ଚାଲିଗଲେ। ବିଦ୍ୟାପତିଙ୍କ ମନରେ ଆନନ୍ଦ ଉଲ୍ଲାସ ଏବଂ ମନ ତାଙ୍କର ଏତେ ଉତ୍ଫୁଲ୍ଲିତ ହୋଇପଡ଼ିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆସିକି ଲମ୍ବ ହେଇକି ପଡ଼ିଗଲେ ମହାପ୍ରଭୁ ନୀଳମାଧବଙ୍କ ପାଦ ତଳେ। ନୀଳମାଧବଙ୍କ ଗଳାରୁ ଗୋଟିଏ ଆଜ୍ଞାମାଳ ଖସି ପଡ଼ିଲା। ଯେତେବେଳେ ଆଜ୍ଞାମାଳଟି ପ୍ରାପ୍ତ ହେଇଗଲେ ବିଦ୍ୟାପତି, ଆଜ୍ଞାମାଳଟି ଧରି ପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁଛନ୍ତି। ଆହା ପ୍ରଭୁ, ତମେ ଏଇଠି ଅଛ। ନୀଳ ନବଘନ ସୁନ୍ଦର ବରନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାର ମଧୁପ କୂଳ
ପ୍ରଭା,
ଝଙ୍କାର ମଧୁପ
କୂଳ ପ୍ରଭା।
ବିଶ୍ୱାବସୁ କହିଲେ, ବିଦ୍ୟାପତି, ତମ ଆସିବା ସାର୍ଥକ ହେଇଛି, ପ୍ରଭୁ ତୁମକୁ ଦର୍ଶନ ଦେଇଛନ୍ତି। ଆଜ୍ଞାମାଳଟି ଧରି ବିଦ୍ୟାପତି ଆସି ସେଦିନ ରାତ୍ରି ଯାପନ କଲେ ଶବରପଲ୍ଲୀରେ। ଦର୍ଶକ ବନ୍ଧୁ, ଏଇଠି ବିଦ୍ୟାପତି ମନେ ମନେ ଚିନ୍ତା କଲେ, କ'ଣ କରିବି ମୁଁ? ଯଦି ଏ ଶବରପଲ୍ଲୀରେ ମୁଁ ଏ ଲଳିତାର ପ୍ରେମରେ ବାନ୍ଧି ହେଇ ରହିଯିବି, ତାହେଲେ ନା ମୋ ପ୍ରଭୁ ନୀଳମାଧବ ଯାଇପାରିବେ, ନା ମୁଁ ମହାରାଜାଙ୍କୁ ସନ୍ଦେଶ ଦେଇପାରିବି, ନା ମୋତେ ଫେରିଯିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ଅଜାଣତରେ ରାତି ପାହିବା ପୂର୍ବରୁ ଶବରପଲ୍ଲୀ ପରିତ୍ୟାଗ କରି ବିଦ୍ୟାପତି ମାଳବକୁ ପ୍ରତ୍ୟାବର୍ତ୍ତନ କଲେ। ଦର୍ଶକ ବନ୍ଧୁ, ବିଦ୍ୟାପତି କ'ଣ ବିଶ୍ୱାବସୁଙ୍କ ସହିତ ବିଶ୍ୱାସଘାତକତା କରିଥିଲେ? ନାଇଁ ଆଜ୍ଞା।
କେବେ ବି ନୁହେଁ। ଏହାକୁ କେବେ ବିଶ୍ୱାସଘାତକତା କୁହାଯାଇ ନପାରେ। କାରଣ ଯଦି ବିଦ୍ୟାପତି ସେଦିନ ଶବରପଲ୍ଲୀରେ ରହିଯାଇଥାନ୍ତେ, ତାହେଲେ ଆଜି ଆମେ ଜଗନ୍ନାଥଙ୍କୁ ବଡ଼ ଦେଉଳରେ ପାଇନଥାନ୍ତେ। ଆଉ କ'ଣ ନା ଜଗନ୍ନାଥଙ୍କର ମହିମା କୀର୍ତ୍ତି ଏ ସାରା ବିଶ୍ୱ କେବେ ଜାଣିପାରିନଥାନ୍ତା। ଆଉ କ'ଣ ନା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି ଏବଂ ବିଶ୍ୱାବସୁଙ୍କ ଭଳି ତ୍ୟାଗୀ ଭକ୍ତଙ୍କର ଯେଉଁ ନିଷ୍ଠା, ଯେଉଁ ସାଧନା, ଯେଉଁ ତ୍ୟାଗ, ତାକୁ ମଧ୍ୟ ଏ ସଂସାର, ଏ ଦୁନିଆ ଜାଣିପାରିନଥାନ୍ତା। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଯେତେବେଳେ ମହୋଦଧିରେ ଦାରୁ ଲାଗିଲା ବାଙ୍କି ମୁହାଣରେ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇ ସେ ଦାରୁକୁ ଉଠାଇବା ପାଇଁ ଚେଷ୍ଟା କଲେ, ଦାରୁ ଲେଶ ମାତ୍ର ହଲିଲା ନାହିଁ। ଶୂନ୍ୟବାଣୀ ହେଲା, ହେ ରାଜା, ଭକ୍ତ ବିଶ୍ୱାବସୁକୁ ଡାକ, ତୁମ ଉଭୟ ଭକ୍ତଙ୍କର ହସ୍ତସ୍ପର୍ଶରେ ଇଏ ମହାଦାରୁ ଆପଣଙ୍କର ଶ୍ରୀମନ୍ଦିରକୁ ଯିବେ ବା ତାଙ୍କର ବିଗ୍ରହ ପୂଜା ପାଇପାରିବେ। ତାହା ହିଁ ହେଲା। ଶବରରାଜ ବିଶ୍ୱାବସୁ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ମିଳିତ ଭାବରେ କରସ୍ପର୍ଶ କରିବାରୁ ମହାଦାରୁ ଆସି ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ ହେଲା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ବିଦ୍ୟାପତି ବିଶ୍ୱାବସୁଙ୍କ ସହିତ ବିଶ୍ୱାସଘାତକତା କରିଥିଲେ କି? କେବେ ବି ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ନିଜର ଭକ୍ତି। ଆଜି ଆମେ ଏ ପୁରାଣ ଗଣ୍ଠିର ଗଣ୍ଠିକୁ ତ ଖୋଲିଲୁ। ଆସନ୍ତୁ, ଆଜି ଆମେ ଏ ଚର୍ଚ୍ଚାରୁ ଶିଖିଲେ କ'ଣ? ସାଧୁ ସନ୍ଥମାନଙ୍କ ଦର୍ଶନରେ ମହାପୁଣ୍ୟ ମିଳିଥାଏ ଆଜ୍ଞା। ଆଉ କ'ଣ, ସଂସାରରେ ସବୁଠୁ ବଡ଼ ଧନୀ ହେଉଛି ସିଏ ଯିଏ ଭଗବତ ପ୍ରେମରେ ଧନୀ। ହଜାର ହଜାର କୋଟି କୋଟି ଟଙ୍କାର ମାଲିକ ହେଇଥିଲେ କେହି କେବେ ଧନୀ ହେଇଯାଏ ନାହିଁ। ଆଉ କ'ଣ ନା ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ଆଜି ତ ଆମକୁ ସମୟ ଆଉ ସାଥ ଦେଉନି। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।